ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଆସିଛି ଅନୁଗୁଳ କାଣ୍ଡସର ନାଲକୋରୁ। ଆମ ନାଁ ବିଷ୍ଣୁପ୍ରିୟା ନାୟକ।
ଅନୁଗୁଳ ଆସିଗଲେ ନାଇଁ? ତାଲଚେର ଅନୁଗୁଳ, ମା ହିଙ୍ଗୁଳାଙ୍କର ପୀଠ।
ଯାଇଥିଲି ପରଦିନ, ଏବେ ପରଦିନ ଯାଇଥିଲି ଦର୍ଶନ କରି। ପ୍ରଭୁଙ୍କର ଗୋଟେ ଚମତ୍କାର ହେଇଛି। ଆମ ଗାଡ଼ିଟି ଖରାପ ହେଇଗଲା, ଅଧା ବାଟ ଯାଇଛୁ, ଗାଡ଼ି ଖରାପ ହେଲା, କହିଲେ ଇଞ୍ଜିନ୍ ସିଜ୍ ହେଇଯାଇଛି। ତାପରେ ଏଠୁ ଗାଡ଼ି ଷ୍ଟାର୍ଟ ହେଲାନି, ଅଧା ବାଟରେ ଆଉ କେହି ବି ଏଠି ଗ୍ୟାରେଜ ପତ୍ର ବି ନାହିଁ, କେମିତି ଆମେ ଆସିବୁ ସେଇଠୁ? ପ୍ରଭୁ ସେଇଠି ଥାଇକିନି ଜଗନ୍ନାଥକୁ ସ୍ମରଣା କଲି, କହିଲି ମା ବିମଳା, ତୁ ଏବେ ଏଇ ପାଖକୁ ଆସିଛୁ, ତୁ ପ୍ରଭୁ ଆମକୁ ହଇରାଣ କଲେ ଆମେ କୁଆଡ଼େ ଯିବୁ? 12ଟା ସମୟ ହେଇଛି, ଏତେ ଖରା ସେଦିନ। ସେଥିପାଇଁ ଠାକୁର ପ୍ରଭୁ ସେ ଗ୍ୟାରେଜ ଭାଇ କହିଲା, ଆଉ ତୁମ ଗାଡ଼ିଟା ଠିକ୍ ହେଇପାରିବନି, ତୁମେ ଗୋଟେ ଗାଡ଼ି କରିକିନି ଗାଡ଼ିଟାକୁ ନାଲକୋ ନେଇଯାଅ। ସେଠୁ ଗାଡ଼ିଟା ବୁଝିଲୁ 1500 ଟଙ୍କା। ଆଖିରୁ ଲୁହ ବାହାରି ପଡ଼ିଲା। ଠାକୁରକୁ ସେଇଟା ପତିତପାବନକୁ ଲକ୍ଷ୍ୟ କରିକିନି ଭାବିଲି, କହିଲି ପ୍ରଭୁ କ'ଣ ହଇରାଣ କରିଦେବ ଆମକୁ, ଠିକ୍ କରିଦେବନି ଗାଡ଼ିଟା ଟିକେ, ଆମେ ଖାଲି ଯାଉ ଭାରି କେମିତି ନାଲକୋ। ସେତିକି କହିଛି, ସେ ତାଙ୍କ ସେଇ ଗ୍ୟାରେଜର ବଡ଼ ମାଲିକ ତାଙ୍କର ଆସିଲେ, କହିଲା ବ୍ୟସ୍ତ ହୁଅନ୍ତୁନି, ଏଇଟା ଠିକ୍ ମୁଁ କରିଦେବି, ଆପଣ ଯିବେ। ସେ ଯେମିତି ଜଗନ୍ନାଥ ପଠେଇଲା ଭଳିଆ ଲାଗିଲା। ତେଣୁ ସିଏ ଆସି ଆମ ଗାଡ଼ିଟାକୁ ଠିକ୍ କରିଦେଲେ, କିନ୍ତୁ ଧୂଆଁ ବାହାରିଲା, କିନ୍ତୁ ଆମେ ଆସିଲୁ ଦର୍ଶନ କରିକିନି, ମାଆଙ୍କର ଭଲରେ ଦର୍ଶନ କରିକିନି ଆମେ ନାଲକୋ ଫେରି ଆସିଲୁ। ଆଉ ଗୋଟିଏ କାଲି ଏମିତି ଆମେ ଆସିଛୁ ଏଇଠିକି, କାଲି ସମୁଦ୍ରରେ ଗାଧଉଛୁ, ମୋ ନାନୀ ଆମ ସହିତ ଆସିଛି। ସେ ନାନୀର ବ୍ରତଟା ଖସି ପଡ଼ିଲା ସମୁଦ୍ରରେ। ସେଇ ନାନୀ ସେଠୁ ବ୍ୟସ୍ତ ହେଲା। ତାପରେ ମୁଁ କହିଲି ନାନୀ ତୁ ବ୍ୟସ୍ତ ହନି, ମୁଁ ତାକୁ ବୁଝେଇଲି, ମୁଁ କହିଲି ନାନୀ ତୁ ବ୍ୟସ୍ତ ହନି, ଆମେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଆମେ ଲୋକ ତ ବେଶୀ ବ୍ରତ ହେଲେ ବିସର୍ଜନ କରିଦେଉଛନ୍ତି ନଦୀ ନାଳରେ, ଆଉ ତୋ ବ୍ରତ ଯଦି ଖସି ପଡ଼ିଲା ତୁ କିଛି ବ୍ୟସ୍ତ ହନି। ମୁଁ ନା ତାକୁ ବୁଝେଇଦେଲି, କିନ୍ତୁ ମୋ ମନ ବି ବିସ୍ତଳିତ ହେଇଯାଉଥିଲା। ତେଣୁ ସେଥିପାଇଁ ମୁଁ ସେଠୁ ଜଗନ୍ନାଥଙ୍କୁ ଏମିତି ଡାକୁଛି, ଆମେ ଲହଡ଼ି ଭାଙ୍ଗୁଛୁ, ମନ ଦୁଃଖ, ନାନୀ ଆଖି ଛଳ ଛଳ କରିଦେଲାଣି। ଜଗନ୍ନାଥକୁ ଡାକିଲି, ଅଧଘଣ୍ଟେ ପରେ ବ୍ରତ ମୋ ସ୍ୱାମୀ ହିଁ ନିଜେ ପାଇଲେ। ସେ ବ୍ରତ ଟିକେ ପାଇ ନାନୀକି ଦେଇଦେଲାକୁ ସେ ବହୁତ ଖୁସି ହେଲା। ପୁଣି ଯାଇ ଲହଡ଼ି ଭାଙ୍ଗିକି ଆମେ ଆସିଲୁ। ଆଉ ଗୋଟିଏ ସାର୍, ଗୋଟିଏ ଅନୁଭୂତି ଅଛି ମୋର। ଆଉ ଗୋଟିଏ ଅନୁଭୂତି, ଏଇ ଦିନେ ଆମ 17 ମସିହାରେ ଆମ ଘରକୁ ଆସିଛନ୍ତି 10-12 ଜଣ ଗୋଟେ ମାର୍ଶଲରେ। ମୁଁ ନାଲକୋରେ ଭଡ଼ା ଅଛି, ସେ ଯେଉଁ ନାନୀ କହୁଛି ମୁଁ ତାଙ୍କ ଘରେ ଭଡ଼ା ଅଛି। ମୁଁ ଦେଖିଲି, ମୁଁ 3 ମାଣେ ଚାଉଳ ରୋଷେଇ କରିଛି, ଆମର 12 ଜଣ ଲୋକ ଆସିଲେଣି। କହିଲି କେମିତି ଅତିଥି ଗୁଡ଼ା କ'ଣ ମୋର ହେମିତି ଯିବେ ପ୍ରଭୁ? ସେଇଠି ଏଠୁ ମା ଲକ୍ଷ୍ମୀକି ଡାକିଲି, ଜଗନ୍ନାଥକୁ ଡାକିଲି, କହିଲି ପ୍ରଭୁ ଜଗନ୍ନାଥ ଟିକିଏ ତୁମ ଘରଣୀକୁ ଟିକିଏ କହିଦିଅ, ମୋର ଯେମିତି ମୋର ଯେତିକି ଅତିଥି ଆସିଛନ୍ତି ସେଇଟିକ ଯେମିତି ହେଇଯାଉ, ଅନ୍ନ ସମସ୍ତଙ୍କୁ ପାଇଯାଉ। ଠାକୁରଙ୍କର ଏମିତି ଲୀଳା, ଏମିତି ଅପୂର୍ବ, ସେ ଭାତ ସମସ୍ତେ ଖାଇ, ଆମ 2 ଜଣ ପୁଅ, ଆମେ ସ୍ୱାମୀ ସ୍ତ୍ରୀ 4 ଜଣ ଖାଇବି, ମୁଁ ପଖାଳ ଆହୁରି ପଖାଳିଲି। ସେ ଲକ୍ଷ୍ମୀ କେମିତି ବିଜେ ହେଲେ ପ୍ରଭୁ, ମୁଁ ସେଇଟା ମୋର ବଡ଼ ଅନୁଭୂତି।
ପ୍ରକୃତରେ ଏମିତି ଦିନକୁ ଦିନ ଯେତେ ଆପଣ ଆସିଛନ୍ତି ସବୁ ଅନୁଭବ ଅନୁଭୂତି ପାଇଛନ୍ତି, ଜଗନ୍ନାଥଙ୍କର ଅନୁଭବ ପାଇଛନ୍ତି, ଅନୁଭୂତି, ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପାଇଛନ୍ତି। ସବୁବେଳେ ଖୋଜନ୍ତି ଜଗନ୍ନାଥଙ୍କୁ ଏବଂ ଲକ୍ଷ୍ମୀଙ୍କୁ, ଯେତେବେଳେ ଯାହା ହେଲେ ବି ଅଭାବ ହେଲେ ଲକ୍ଷ୍ମୀଙ୍କୁ ଏବଂ ବିପଦ ଆସିଲେ
ସେଇ ଲକ୍ଷ୍ମୀ ସାହା ହେଉଛନ୍ତି। ମୋର ଅନ୍ନପୂର୍ଣ୍ଣା ଭଣ୍ଡାର ମୋର ସବୁର୍ଣ୍ଣ ସମ୍ପୂର୍ଣ୍ଣ କରିକି ରଖିଛନ୍ତି। ଏତିକି ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି କହିଛି, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଜଗତ କଲ୍ୟାଣ ହେଉ, ଜଗନ୍ନାଥକୁ ବିଶ୍ୱାସ କରନ୍ତୁ। ବୁଢ଼ା ବୁଢ଼ୀମାନେ କାନ୍ଦୁଛନ୍ତି ଆସିପାରୁନାହାନ୍ତି ବୋଲି, ଏଇ ଜଗନ୍ନାଥ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସେ ଦେଖିକିନି ବହୁତ ଖୁସି ହେଇ ନମିତା ମ୍ୟାଡ଼ାମ ଅଗ୍ରୱାଲା ସାର୍କୁ ବହୁତ ପ୍ରଶଂସା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ତାଙ୍କ ସାନ ପୁଅ ଦେହ ପୁରା ସୁସ୍ଥ ହେଇଯାଉ, ପୁରା ଭଲ ହେଇଯାଉ।
ଆପଣ ତ ଜୟ ଜଗନ୍ନାଥ ଟିଭି ଅନ୍ୟମାନେ ଦେଖନ୍ତି, ବୃଦ୍ଧ ବୁଢ଼ା ବାପା ମା ମାନେ ଦେଖୁଛନ୍ତି, ଆପଣ କେତେ ସମୟ ନିଜ ପିଲାଙ୍କୁ ନେଇ ଦେଖନ୍ତି?
ମୁଁ ସକାଳୁ ନିହାତି ମୁଁ ଉଠିଲା କ'ଣ ଆମ ଟିଭିଟା ମୁଁ ଲଗେଇବି। ଛୁଆ ସ୍କୁଲ ଯାଉଛନ୍ତି, ଉଠିକିନି ମୁଁ ଟିଭିଟା ଲଗେଇବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଭଜନ ଚାଲୁଥିବ, ତାର ଦ୍ୱାରଫିଟା ଦେଖିବି। ତାପରେ ସେଇଠି ସେଇ ସମୟରେ ମୁଁ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଆସିକିନି ଟିଭି ଦେଖିଲା ବେଳକୁ କେଉଁଦିନ ଅନୁଭୂତି ହେଇଥାଏ, କେଉଁଦିନ ହେଇନଥାଏ। ଏମିତି ଟିଭି ଚାଲୁଥାଏ, ମୁଁ ଠାକୁର କରୁଥାଏ। ଏମିତି ସବୁଦିନ ଆମର କାନରେ ମୋର ବାଜୁଥାଏ। ମୋ ଭଉଣୀ କହିବ ତୁ କିଛି କର ନ କର, ମୋ ଦେହ ଟିକେ, ମୋ ଅଣ୍ଟା ଦରଜ ଟିକେ, ମୁଁ ଟିକେ ମୋଟା ହେଇଯାଇଛି, ମୋ ଅଣ୍ଟା ଦରଜ। ମୋ ଭଉଣୀ କହିବ ତୁ ଜଗନ୍ନାଥ ଚ୍ୟାନେଲ୍ ତୁ ନ ଦେଖେ, ରୋଷେଇ କର, କିନ୍ତୁ ତୋ କର୍ଣ୍ଣରେ ବାଜୁ, ହେଟା ବାଜୁ ଯେ ତୋ ଦେହ ଭଲ କରିଦେବେ ଜଗନ୍ନାଥ।
ଜଗନ୍ନାଥଙ୍କୁ ତ ବିଶ୍ୱାସ କର, ଜଗନ୍ନାଥ ଯେଉଁଠି ଥାଇକିନି ବିଶ୍ୱାସ କର। ମୁଁ ଟିକେ ଆସିପାରୁନି, ବହୁତ ଭିଡ଼, ବହୁତ କଷ୍ଟରେ ବି କାଲି ଯାଇ ଦର୍ଶନ କଲି। ଆଜି ବି ଭଲରେ ଜଗନ୍ନାଥଙ୍କୁ ଦର୍ଶନ କଲି, ମଙ୍ଗଳ
ଯେତେବେଳେ ଦର୍ଶନ ମିଳିଯାଏ, ଆପଣ କହୁଛନ୍ତି ଆଉ କିଛି ଆବଶ୍ୟକତା ନଥାଏ।
କିଛି ଆବଶ୍ୟକ।
କାଲିଠୁ ଆସିଲେଣି ଦର୍ଶନ କରି କରି, ଆଜି ମଧ୍ୟ ଯାଉଛନ୍ତି। ଆଜି ପ୍ରାତଃ ସମୟରେ ଯାଇଥିଲେ ଦର୍ଶନ ନା ମଙ୍ଗଳ ଆଳତୀ?
ନାଇଁ, ମଙ୍ଗଳ ଆଳତୀ। ଏଇ ସକାଳୁ 3ଟାରୁ ଆସିକି ଲାଇନରେ ଛିଡ଼ା ହେଇକିନି ମଙ୍ଗଳ ଆଳତୀ ଦେଖି ଠାକୁରକୁ, ପ୍ରଭୁ ଜୟ ଜଗନ୍ନାଥକୁ ଦର୍ଶନ କଲି। ସେଇଟା କାଲିଠୁ ଭାବି ଭାବି ଆସୁଥିଲି କିନ୍ତୁ
ଆପଣ ଯାହା ଭାବୁଛନ୍ତି ମହାପ୍ରଭୁ ତାହା ହିଁ ପୂରଣ କରୁଛି, ସେମିତି ଭାବନ୍ତୁ। ଦର୍ଶନ କଥା ବି କହିଲେ, ଜୀବନର ଅନୁଭୂତି କଥା ବି କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।